ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡ଼େଟ୍ ସହିତ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଇନକମ୍ର ସୋର୍ସ ନେଇ ଆସିଛି। ଆପଣ ଜାଣିଲେ ଖୁସି ହେବେ ଯେ ଆପଣମାନେ ଯଦି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଧରିଥିବେ ଆଉ ଇଣ୍ଟରନେଟ୍ର ଫେସିଲିଟି ଆପଣଙ୍କ ପାଖରେ ଥିବ ନା ଫ୍ରେଣ୍ଡସ୍, ତାହେଲେ ଆପଣ ଚାହିଁଲେ ଦିନକୁ 2000 2000ରୁ 3000 ଅତି ସହଜରେ ଇନକମ୍ କରିପାରିବେ ଏବଂ ସେ ପଇସା ଆପଣ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ଆ ପାଇଁ ଆପଣଙ୍କୁ କୌଣସି ଅପେକ୍ଷା କରିବା ପାଇଁ ପଡ଼ିବନି। ତ ତା ଆଗରୁ କହି ରଖୁଛି, ଇଏ କୌଣସି ପ୍ରମୋସନ୍ ଭିଡ଼ିଓ ନୁହେଁ। କୌଣସି କମ୍ପାନୀ ପାଖରୁ ମୁଁ ପଇସା ପାଇନି ୟାର ପ୍ରମୋସନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କହି ରଖୁଛି, ଭିଡ଼ିଓଟି ପୁରା ଦେଖିବେ ଏବଂ ଷ୍ଟେପ୍ ପୁରା ଫଲୋ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍କୁ ଆସିସାରିଛି। ଦେଖନ୍ତୁ, ଏଇ ମୋବାଇଲ ସ୍କ୍ରିନ୍ରେ ଆସି ସାରିଲା ପରେ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଖାଉଛି। ଏଇ ଲିଙ୍କ୍ ଯେଉଁ ଦେଖିପାରୁଥିବେ, ଏଇ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଅଲରେଡ଼ି ଦେଇଛି। ଏଇ ଲିଙ୍କରେ ଆପଣ ଏଇ ଆପ୍ଲିକେସନ୍ ବା ମୋବାଇଲ ଆପ୍ ବା ଆଣ୍ଡ୍ରଏଡ଼୍ ଆପ୍ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଦୁଇ ତିନିଟା ଆପଣ କେବଳ ଷ୍ଟେପ୍ ଫଲୋ କରିବେ। ପ୍ରଥମେ କ'ଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ପରେ କ'ଣ ରେଜିଷ୍ଟର କରିବେ। ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ କ'ଣ ଏଠି ଆପଣ କେବଳ ଟଙ୍କାଟେ ଖର୍ଚ୍ଚ କରିବେ। କେବଳ ଟଙ୍କାଟେର ଗୋଲ୍ଡ କିଣିବେ, ଆଉ କିଛି ନାହିଁ। କେବଳ 1 ଟଙ୍କାର ଗୋଲ୍ଡ କିଣିବେ। ତା ବାଦ ଆପଣ କିମ୍ବା ଯଦି KYC ବି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣ ଟଙ୍କାଟେ ବି ବିନିଯୋଗ କରିବା ପାଇଁ ପଡ଼ିବନି। ସେ ଟଙ୍କାଟେ ଯେତେବେଳେ ବିନିଯୋଗ କରୁଛନ୍ତି, ଆପଣ କ'ଣ ପାଇବେ ନା 250 ଟଙ୍କା ପର୍ଯ୍ୟନ୍ତ ଆପଣ କ୍ୟାସବ୍ୟାକ୍ ପାଇବେ। କିନ୍ତୁ ମନେ ରଖିଥିବେ, ଲିଙ୍କରୁ ହିଁ ଆପଣ କରିବେ। ଲିଙ୍କରୁ କଲେ ହିଁ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ମିଳିବ। ଯଦି ଲିଙ୍କରୁ କରିବେନି, ଡାଇରେକ୍ଟ କରିବେ, ତାହେଲେ ବେନିଫିଟ୍ଟା ଆପଣଙ୍କର ପାଇପାରିବେ ନାହିଁ। ତେଣୁକରି 250 ଟଙ୍କା ପର୍ଯ୍ୟନ୍ତ ଏଟ୍ ଏ ଟାଇମ୍ ଆପଣ କ୍ୟାସବ୍ୟାକ୍ ପାଇବେ। ତା ଛଡ଼ା ଏଇଟା ଯେମିତି ଆପଣଙ୍କର ଯେମିତି ରେଫର୍ କରାହେଲା, ପ୍ରତ୍ୟେକ ସାଙ୍ଗକୁ ଆପଣ ରେଫର୍ କରିବେ। ପ୍ରତ୍ୟେକ ସାଙ୍ଗ, ଆଗରୁ ଯେମିତି ଫୋନ୍ପେ, ଗୁଗୁଲ୍ ପେ ସେଇଭଳିଆ ହେଉଥିଲା, ପ୍ରତ୍ୟେକ ସାଙ୍ଗକୁ ରେଫର୍ କରିବେ, 100 ଟଙ୍କା ଲେଖା ପ୍ରତ୍ୟେକ ସାଙ୍ଗମାନଙ୍କ ପାଖରୁ ପାଇବେ। ପ୍ରତ୍ୟେକ ସାଙ୍ଗମାନଙ୍କ ପାଖରୁ 100 ଟଙ୍କା ପାଇବେ। ଆଉ ସବୁଠୁ ବଡ଼ କଥା ହେଲା କ'ଣ ନା ଏଇଟା ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କୌଣସି ୱାଲେଟ୍ ଫାଲେଟ୍ ନୁହେଁ, ସିଧାସଳଖ ଆପଣ ବ୍ୟାଙ୍କ।
ତାପରେ ଦେଖନ୍ତୁ, ଏଇଭଳିଆ ଆପଣ ସିଧାସଳଖ ଏଇ ଯେଉଁ ଲିଙ୍କ ଦେଖୁଥିବେ, ଏଇଭଳିଆ ଲିଙ୍କରେ କ୍ଲିକ୍ କରିବେ।
ପୁରା ପ୍ରୋସିଡ଼ିଓର ମୁଁ ଆପଣଙ୍କୁ
ଲିଙ୍କରେ କ୍ଲିକ୍ କଲା ପରେ କ'ଣ ହେବ ନା ସେ ଅଟୋମେଟିକାଲି ଗୋଟେ କ'ଣ ପେଜ୍ ରିଡାଇରେକ୍ଟେଡ୍ ହେଇଯିବ। ଦେଖନ୍ତୁ, ଏଇଭଳିଆ ମୁଁ କ୍ଲିକ୍ କଲି। କ୍ଲିକ୍ ପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ଡିଫଲ୍ଟ ବ୍ରାଉଜର ଥିବ, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଧାସଳଖ ସେ କ'ଣ ହେବ ନା ଏଇଭଳିଆ ଆପଣଙ୍କୁ ଅପସନ୍ ଦେଖେଇବ। ଆପଣ ସିଧାସଳଖ କ'ଣ ଏଇ ପ୍ଲେ ଷ୍ଟୋର୍ ଦେଖିପାରୁଥିବେ ଯେଉଁ, ପ୍ଲେ ଷ୍ଟୋରରେ କ୍ଲିକ୍ କରିବେ। ପ୍ଲେ ଷ୍ଟୋରରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଆପଣଙ୍କୁ ସେ ଆପ୍ଲିକେସନଟା ପୁରା ଖୋଲିଯିବ। ଆପ୍ଲିକେସନ୍ ଖୋଲିଲେ ଆପଣ ସିଧାସଳଖ ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବେ, କିଛି ସମୟ ଅପେକ୍ଷା କରିବେ, କାହିଁକିନା ଟିକେ ଆପ୍ଲିକେସନଟା ଟିକେ ଟାଇମ୍ ଲାଗିବ ଇନଷ୍ଟଲ୍ ହେବା ପାଇଁ। ଦେଖନ୍ତୁ, ଏଇଭଳିଆ ଆପ୍ଲିକେସନଟି ଇନଷ୍ଟଲ୍ ହେଇଗଲା ପରେ କ'ଣ କରିବେ ନା ସିଧାସଳଖ ତାକୁ ଓପନ୍ କରିବେ। ଓପନ୍ କରିବେ, ଦେଖିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଟିକେ ୱେଟ୍ କରିବେ। ଏଇଭଳିଆ ସିଏ ଆପ୍ଲିକେସନଟି ଖୋଲିବ ଏବଂ ଦେଖିବେ, ଖୋଲି ସାରିଲା ପରେ କ'ଣ କରିବେ ନା ସିଧାସଳଖ କ'ଣ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟ୍ରି କରିବେ, ରେଜିଷ୍ଟ୍ରେସନ୍ କରିବେ। ଆପଣଙ୍କର ଯାହା ବି ମୋବାଇଲ ନମ୍ବର ଥିବ, ମୋବାଇଲ ନମ୍ବରଟା OTP କରିବେ ଏବଂ ଦେଖୁଥିବେ ଯେଉଁ ଗେଟ୍ OTP, gate OTPରେ ଆପଣ ସିଧାସଳଖ କ୍ଲିକ୍ କରିବେ। ମୋବାଇଲ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଏଇଭଳିଆ ଏଣ୍ଟ୍ରି କରିବେ ଏବଂ ଗେଟ୍ OTPରେ ଦେଖନ୍ତୁ, ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର OTP ମୋବାଇଲରେ ଅଟୋମେଟିକାଲି ନେଇଯିବ କିମ୍ବା ସିଧାସଳଖ ଆପଣଙ୍କର ଯଦି ନ ନେଇଥିବ, ଏଭଳିଆ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଭେରିଫାଇରେ କ୍ଲିକ୍ କରିବେ। ଭେରିଫାଇରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ପୁରା ପେଜ୍ ଖୋଲିଯିବ। ପେଜ୍ ଖୋଲିଲା ପରେ ସିଧାସଳଖ କ'ଣ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ସବୁକିଛି ତାର ପରମିସନ୍ ମାଗିବ। ଆପଣଙ୍କର ପରମିସନ୍ ଏଲାଉ କରିଦେବେ। କିଛି କ୍ଷତିକାରକ ଆପ୍ଲିକେସନ୍ ନୁହେଁ, ଭଲ ଆପ୍ ଇଏ। ଯେମିତିକି ଫୋନ୍ପେ, ଗୁଗୁଲ୍ ପେ, ସେଇଭଳିଆ ହିଁ ଭଲ ଆପ୍ ଗୋଟେ ଆପଣଙ୍କର। ଦେଖନ୍ତୁ, ଏଇଭଳିଆ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯେଉଁ କ୍ୟାସବ୍ୟାକ୍ ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଏବେ ଦେଖିପାରୁଥିବେ, ଆପ୍ଲିକେସନ୍ ପୁରା ଖୋଲି ଯାଉଛି। ଦେଖନ୍ତୁ, ଖୋଲିଗଲା ପରେ ଦେଖନ୍ତୁ, ଇଏ ଆପଣଙ୍କ ଏଇଭଳିଆ ମେନ୍ସ ଲେଖିଦେବ ଯେ ଆପଣ 350 ଟଙ୍କା ଯେହେତୁ ରେଫରରେ କରିଛନ୍ତି, ତାହେଲେ 350 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଏଠି କ୍ୟାସବ୍ୟାକ୍ ପାଇପାରିବେ। କିନ୍ତୁ ତା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଦେଖିବେ, ୱେଟ୍ କରନ୍ତୁ। ଏବେ ଦେଖନ୍ତୁ, ଏକ୍ସପ୍ଲୋର ଯେଉଁ ଅଛି, ସେ ଏକ୍ସପ୍ଲୋରରେ ସିଧାସଳଖ ଆପଣ କ୍ଲିକ୍ କରିବେ। ଏକ୍ସପ୍ଲୋରରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପୁରା ପେଜ୍ ଖୋଲିବ। ଏଭଳିଆ ଖୋଲିଗଲା ପରେ ଦେଖୁଥିବେ, ଗୋଟେ ଜାଗାରେ ତଳ ଆଡ଼କୁ ଇନଭେଷ୍ଟମେଣ୍ଟ ଲେଖା ହେଇଛି। ସେଇ ଇନଭେଷ୍ଟମେଣ୍ଟରେ ଆପଣ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଠି ଆପଣଙ୍କର କ'ଣ କରିବେ ନା ଡିଜିଟାଲ ଗୋଲ୍ଡ, ଯେଉଁ ଡିଜିଟାଲ ଗୋଲ୍ଡ ଅଛି, ସେ ଡିଜିଟାଲ ଗୋଲ୍ଡ ଉପରେ ଆପଣ କ୍ଲିକ୍ କରିବେ ବା ଟଚ୍ କରିବେ। କରିସାରିଲା ପରେ ଆପଣଙ୍କୁ ଏଠି ଟଙ୍କାଟେ କେବଳ ବିନିଯୋଗ କରିବା ପାଇଁ ପଡ଼ିବ। ଯେଉଁ 10 ଟଙ୍କା ଅଛି, 10ରେ ସେ ଶୂନଟାକୁ କାଟିଦେବେ ଏବଂ ଟଙ୍କାଟେ କରିବେ, ଆପଣ ପେମେଣ୍ଟ କରିବା ପାଇଁ ଯିବେ। ଟଙ୍କାଟେ କରିକି ତାକୁ ପେମେଣ୍ଟ କରିବା ପାଇଁ ଯିବେ। ପ୍ରୋସିଡ୍ ଟୁ ବାଏ ଲେଖିବେ। ଏଇ ଯେଉଁ ପ୍ରୋସିଡ୍ ଟୁ ବାଏ ଅଛି, ସେ ପ୍ରୋସିଡ୍ ଟୁ ବାଏ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କୁ ସିଏ ମାଗିବ। ଆପଣଙ୍କର କ'ଣ ନା ଫୁଲ୍ ନେମ୍ ମାଗିବ, ତାପରେ ପାନ୍ କାର୍ଡ଼ ନମ୍ବର ମାଗିବ, ଆଉ ଆପଣଙ୍କର ଯାହା ଡେଟ୍ ଅଫ୍ ବାର୍ଥ ଥିବ ତାହା ମାଗିବ। ତାକୁ ଆପଣ କ'ଣ କରିବେ? ସିଧାସଳଖ ଗୋଟି ଗୋଟି କରିକି ଏଣ୍ଟ୍ରି କରିଦେବେ। ଏଇଭଳିଆ ଦେଖିବେ, ଏଇଟାକୁ ଯାହା ଥିବ ପୁରା ଏଇଭଳିଆ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ଏବେ ଦେଖନ୍ତୁ, ତଳେ କଣ୍ଟିନ୍ୟୁ ଅଛି। ସେଇ କଣ୍ଟିନ୍ୟୁରେ କ'ଣ କରିବେ ନା ସିଧାସଳଖ ଆପଣ କ୍ଲିକ୍ କରିବେ। ସେ କଣ୍ଟିନ୍ୟୁରେ କ୍ଲିକ୍ କଲେ ସିଏ ଆଉ ଗୋଟେ ନେକ୍ସଟ ପେଜ୍ ଖୋଲିବ। ଏଇଭଳିଆ କଣ୍ଟିନ୍ୟୁରେ କ୍ଲିକ୍ କରିବେ ଏବଂ ଲେଖିବ, ଆପଣଙ୍କର ଡିଟେଲ୍ସ ସେ ଭେରିଫାଏ କରିବ ଏବଂ ଯାହା ଯେଉଁ ଟଙ୍କାଟି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ଯାଉଥିବେ, ସିଧାସଳଖ କ'ଣ ସିଏ କ'ଣ ନା ପେମେଣ୍ଟ ସାଇଟ୍କୁ ରିଡାଇରେକ୍ଟେଡ଼ ଏଇଭଳିଆ ହେଇଯିବ। ଦେଖନ୍ତୁ, ତାପରେ ପେ ନାଉରେ ଅଛି, ପେରେ କ୍ଲିକ୍ କରିବେ। ପେରେ କ୍ଲିକ୍ କରିସାରିଲା ପରେ ଟଙ୍କାଟେ ଯେଉଁ ଟଙ୍କେ 29 ପଇସା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳିଆ ପେମେଣ୍ଟ କରିସାରିଲା ପରେ କ'ଣ ସିଧାସଳଖ କ'ଣ ନା ପେମେଣ୍ଟ କରିବା ପାଇଁ ଯେତେବେଳେ ଯାଉଛନ୍ତି, ସିଧାସଳଖ ଏଇଭଳିଆ ପେମେଣ୍ଟ କରିବା ପାଇଁ ଅପସନ୍ ଆପଣଙ୍କୁ ଦେଖେଇଦେବ। ଆପଣଙ୍କ ପାଖରେ ଯାହା UPI ଥିବ, ଫୋନ୍ପେ, ଗୁଗଲ୍ ପେ ଯାହା ବି ଥିବ, ସେଇ ଥ୍ରୋରେ ଆପଣ ପେମେଣ୍ଟ କରିପାରିବେ। ସିଧାସଳଖ ଦେଖନ୍ତୁ, ଯାହା ଆପଣଙ୍କର ଯାହା ପେମେଣ୍ଟ ସାଇଟ୍ ଅଛି, ସେଇ ଥ୍ରୋରୁ ଆପଣ ପେମେଣ୍ଟ କରିପାରିବେ। ମୁଁ ଧରନ୍ତୁ ଫୋନ୍ପେରେ କ୍ଲିକ୍ କଲି। ଫୋନ୍ପେରେ ଏମିତି ପେମେଣ୍ଟ କରିବା ପାଇଁ ହେଲେ ପୁରା ସିଧାସଳଖ ଆପଣଙ୍କର ଫୋନ୍ପେ ଆପ୍ଲିକେସନକୁ ନେଇଯିବ। ଗୁଗଲ୍ ପେ ଥିଲେ ବି ସେଭଳିଆ ଆପଣଙ୍କର ଗୁଗଲ୍ ପେ ଆପ୍କୁ ପୁରା ସିଧାସଳଖ ଆପଣଙ୍କୁ ନେଇଯିବ। ତାପରେ କ'ଣ ନା ଆପଣ ସିଧାସଳଖ ସେ ଯେଉଁ ଟଙ୍କା 29 ପଇସା ଆପଣ ଏଠି ପେମେଣ୍ଟ କରିଦେବେ। ସିଧାସଳଖ ପେମେଣ୍ଟ କରିଦେବେ। ଆପଣଙ୍କର ଯାହା ବି ଥିବ ଯେଭଳିଆ ଦେଇକି ଆପଣ ସିଧାସଳଖ ଏଠି ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର କ'ଣ ମେନ୍ ପେଜ୍କୁ ଆପଣ ରିଟର୍ନ କରିବେ। ଦେଖନ୍ତୁ, ଏଇଭଳିଆ ପେମେଣ୍ଟ ହେଇଯିବ। ଯାହା ବି ଆପଣଙ୍କର ଯେମିତି ଫୋନ୍ପେ, ଗୁଗଲ୍ ପେରେ ଆପଣ QR scan କରିକି ପେମେଣ୍ଟ କରନ୍ତି ବା ଯାହା କାହାକୁ ପଇସା ପଠାନ୍ତି, ଏକ୍ଜାକ୍ଟଲି ସେଇଭଳିଆ ଆପଣଙ୍କୁ ଏଠି ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳିଆ ଆପଣଙ୍କର କ'ଣ ପ୍ରୋସିଡ୍ ହେଲେ ଆପଣ ସିଧାସଳଖ ଦେଖନ୍ତୁ, ପେମେଣ୍ଟ ହେଇଗଲା। ପେମେଣ୍ଟ ହେଇଗଲା ପରେ ଦେଖନ୍ତୁ, ପୁରା ସକ୍ସେସଫୁଲ୍, ଟଙ୍କା 29 ପଇସା ଆପଣଙ୍କ ସକ୍ସେସଫୁଲ୍ ପେମେଣ୍ଟ ସେ ଦେଖେଇଦେଲା। ଦେଖେଇ ଦେଇ ସାରିଲା ପରେ କ'ଣ କରିବେ? ଏଇଭଳିଆ ଆପଣଙ୍କର ୱେଟିଂ ଫର୍ ପେମେଣ୍ଟ କନଫର୍ମେସନ୍ ଲେଖିବ ଏବଂ ସକ୍ସେସଫୁଲ୍ ଦେଖେଇବ। ତାପରେ ସିଧାସଳଖ ଏଇଭଳିଆ ଆପଣଙ୍କର ସାଇଟ୍କୁ ଖୋଲିଗଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି କ୍ୟାସବ୍ୟାକ୍ ଟୋଟାଲି ଆପଣଙ୍କର ଦେଖେଇଦେବ। ଯାହା ବି ଆପଣଙ୍କର କ୍ୟାସବ୍ୟାକ୍ ମିଳିଥିବ ଦେଖେଇଦେବ। ଏବଂ ଦେଖନ୍ତୁ, ଏଇ ରେଫରକୁ ପଳେଇବେ। ରେଫରକୁ ପଳେଇଲା ପରେ ଦେଖନ୍ତୁ, ଏଇଭଳିଆ ଜଣେ ଦୁଇ ଜଣ ଯାହା ବି ଦେଖନ୍ତୁ, ମୁଁ ଜଣେ କରିଥିଲି, 100 ଟଙ୍କା ଅଲରେଡ଼ି ମୋତେ ମିଳିସାରିଛି ଆଉ ସେଇଟା କ'ଣ ଆକାଉଣ୍ଟକୁ ମିଳିସାରିଛି। ଏବଂ ଦେଖନ୍ତୁ, ଏଇ ଯେଉଁ ଏଇଟା ହେଉଛି 100 ଟଙ୍କା ମିଳିଛି। ତାପରେ ଦେଖନ୍ତୁ, ଏଇଠି ଯାହାକୁ ଆପଣ ରେଫର କରିବେ, ତଳ ଆଡ଼େ ଦେଖିପାରୁଥିବେ ସେୟାର ଭାୟା ହ୍ୱାଟ୍ସଅପ୍, ସେଇ ଥ୍ରୋରେ ଆପଣ ସେଣ୍ଡ କରିବେ ଏବଂ ହ୍ୱାଟ୍ସଆପ୍କୁ ସିଧାସଳଖ ତାର ପଠାଇଦେବେ ଲିଙ୍କ। ସେଇ ଲିଙ୍କରୁ ସେ ଯଦି କରିବେ ଏବଂ କ'ଣ କରିବେ ନା KYC କିମ୍ବା ଟଙ୍କାଟାରେ ଗୋଲ୍ଡ କିଣିବେ। ଏତିକି ହେଲା କାମ। ତାକୁ କହିବେ ଟଙ୍କାଟାରେ କେବଳ ଗୋଲ୍ଡ କିଣିବା ପାଇଁ ହେଲେ ଆପଣଙ୍କର ସକ୍ସେସଫୁଲ୍ ପେମେଣ୍ଟ ହେଇଯିବ ଏବଂ ଆପଣଙ୍କୁ କ୍ୟାସବ୍ୟାକ୍ 100 ଟଙ୍କା ମିଳିବ ଡାଇରେକ୍ଟ। ଏଇଭଳିଆ ଦେଖନ୍ତୁ, 100 100 ଟଙ୍କା ଯେଉଁ ମିଳିଛି ଆପଣଙ୍କ ଆକାଉଣ୍ଟକୁ ମିଳିବ। ଏବଂ ଏଇଟା ସିଧାସଳଖ ଆପଣ ଦେଖିପାରୁଥିବେ, UPI ଥ୍ରୋରୁ ସିଧାସଳଖ ଆପଣ ପେମେଣ୍ଟ ଆପଣଙ୍କ ଆକାଉଣ୍ଟକୁ ନେଇପାରିବେ। କୌଣସି ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବନି, କୌଣସି ଟାଇମ୍ ଦେବା ପାଇଁ ପଡ଼ିବନି। ଆଜି ଆପଣ ପେମେଣ୍ଟ କଲେ ବା ଆଜି ଆପଣଙ୍କର କ୍ୟାସବ୍ୟାକ୍ ଆସିଲା, ଆଜି ସାଙ୍ଗେ ସାଙ୍ଗେ ସିଏ 2-3 ମିନିଟ୍ କି 10 ମିନିଟ୍ ପରେ ଆପଣ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚାହିଁଲେ ସିଧାସଳଖ ନେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଢେର ସାରା ଇନକମ୍ କରନ୍ତୁ। 1000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଦିନକୁ ଇନକମ୍ ଆପଣ ଏଥିରୁ କରିପାରିବେ। ଫ୍ରେଣ୍ଡସ୍, thank you, ଧନ୍ୟବାଦ, ନମସ୍କାର।